ପିଲାମାନେ, third semester Odia honours core paper 6, ଯେଉଁଥିରେ ଦ୍ୱିତୀୟ ୟୁନିଟ୍ ଦେଇଛି ଭାଷାର ଉତ୍ପତ୍ତି ସମ୍ବନ୍ଧୀୟ ବିଭିନ୍ନ ସିଦ୍ଧାନ୍ତ ବିଷୟରେ। ଭାଷା କେମିତି ଉତ୍ପତ୍ତି ହେଲା, ଭାଷାର ଉତ୍ପତ୍ତି କେଉଁ ଜାଗାରୁ ହେଲା, ଏହାକୁ ନେଇକି ବହୁତ ପ୍ରଫେସର ଗବେଷଣା କରିଛନ୍ତି। ତ ତାଙ୍କର ଗବେଷଣା ଲବ୍ଧ ଜ୍ଞାନ ଯେତିକି ସବୁ ଏଇ ୟୁନିଟ୍ରେ ଦିଆଯାଇଛି। ତ ସେଇ ୟୁନିଟ୍ରେ ମେଞ୍ଚାଏ ସିଦ୍ଧାନ୍ତ ଦିଆଯାଇଛି ପିଲାମାନେ। ସେ ସିଦ୍ଧାନ୍ତ ଗୁଡ଼ାକୁ ଅତି ସଂକ୍ଷିପ୍ତରେ ନୋଟ୍ ଜରିଆରେ ଅତି ସଂକ୍ଷିପ୍ତରେ ସର୍ଟ ସର୍ଟ କରିକି ଆମେ କେମିତି ଶିଖିବା, ମୁଁ ଆଜି ଏଇ ଭିଡ଼ିଓରେ ଆପଣମାନଙ୍କୁ ବତେଇଦେବି। ତେବେ ଆପଣମାନେ ମନେ ରଖିବେ ଯେ ଭାଷାର ଉତ୍ପତ୍ତି ସମ୍ବନ୍ଧରେ ବିଭିନ୍ନ ସିଦ୍ଧାନ୍ତ ଗୁଡ଼ା କେମିତି କେମିତି ସବୁ ପ୍ରଫେସର ମାନେ ଦେଇଛନ୍ତି, ତାକୁ ଯେଉଁ ଆବିଷ୍କାର କରିଛନ୍ତି, ଭାଷା ଏମିତି ଆବିଷ୍କାର ହେଲା, ଭାଷା ଏମିତି ଆସିଲା, ଭାଷା ଏମିତି ଆସିଲା, ଇଏ କ'ଣ କହୁଛି, ସିଏ କ'ଣ କହୁଛି, ତ ତାର ସବୁ ମାନେ ସଂକ୍ଷିପ୍ତ ନୋଟ୍ ଏଇ ଅଧ୍ୟାୟରେ ପାଇବେ। ତ ଆଶା କରୁଛି ସମସ୍ତଙ୍କ ପାଇଁ ନିଶ୍ଚିତ ଭାବରେ ଭିଡ଼ିଓଟି ଉପଯୋଗୀ ହୋଇଥିବ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଯଦି ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ। ଚାଲନ୍ତୁ ଆଲୋଚନା କରିବା ଭାଷାର ଉତ୍ପତ୍ତି ସମ୍ବନ୍ଧୀୟ ବିଭିନ୍ନ ସିଦ୍ଧାନ୍ତ। ପ୍ରଥମେ ଏ ଟପିକକୁ ଆଲୋଚନା କରିବା ପୂର୍ବରୁ ଭାଷା କ'ଣ ତାକୁ ଜାଣିବା ନିହାତି ଆବଶ୍ୟକ। ତେଣୁ ନୋଟ୍ରେ ଦିଆଯାଇଛି ଯାହା ତାକୁ ପଢ଼ି ନେଉଛି ମୁଁ। ମନେ ରଖନ୍ତୁ, ମୁଖ ନିଃସୃତ ଧ୍ୱନି ସମୂହ ହେଉଛି ଭାଷା। ମୁଖରୁ ଯେଉଁ ସବୁ ଧ୍ୱନି ବାହାରେ ତାକୁ ଆମେ ଭାଷା କହୁ, କିନ୍ତୁ ପ୍ରତ୍ୟେକ ଧ୍ୱନି ଭାଷା ନୁହେଁ। ମୁଖରୁ ଯାହା ବାହାରେ ମୁଖ ନିଃସୃତ ଧ୍ୱନି ସମୂହ ଭାଷା, କିନ୍ତୁ ପ୍ରତ୍ୟେକ ଧ୍ୱନି ଭାଷା ନୁହେଁ। ଶବ୍ଦ ଆଉ ଅର୍ଥ ମଧ୍ୟରେ ଯିଏ ସମ୍ବନ୍ଧ ସ୍ଥାପନ କରେ ତାହା ହେଉଛି ଭାଷା। ତ ଭାଷାକୁ ନେଇକି ପ୍ରଥମ ଗବେଷଣା ହେଇଥିଲା ପିଲାମାନେ, ଭାଷାକୁ ନେଇକି ପ୍ରଥମ ପରୀକ୍ଷା ହେଇଥିଲା, କରିଥିଲେ କିଏ ନା ଇଜିପ୍ଟର ରାଜା ସାମ୍ତିକ ପ୍ରଥମ। ସାମ୍ତିକ ପ୍ରଥମ ପ୍ରଥମେ ପରୀକ୍ଷା କରିଥିଲେ ଭାଷାକୁ ନେଇକି। ସେଥିରେ ସେମାନେ ଗୋଟେ ଦୁଇ ଜଣ ଶିଶୁକୁ ନେଇକି ଗୋଟିଏ ମେଷ ନା ଛେଳି ଗୁହାଳରେ ପୂରେଇ ଦେଇଥିଲେ। ତ ସେଥିରେ ଯେତେବେଳେ ତାକୁ ଖାଇବାକୁ ଦେଇ ଦିଆହେଉଥିଲା, କିନ୍ତୁ ତାଙ୍କ ସହ କିଛି କଥା ହେଉନଥିଲେ। ଯେତେବେଳେ ତାଙ୍କୁ ବାହାର କରାଗଲା, ତ ସେଥିରେ ସେମାନେ କ'ଣ ନା ସେ ଶିଶୁ ଦୁଇଟି ବେକୋସ୍ ବୋଲି ଉଚ୍ଚାରଣ କରିଥିଲେ, ବେକୋସ୍ ଚିତ୍କାର କରିଥିଲେ ସେ ଶିଶୁ ଦୁଇଟି, ଯେତେବେଳେ ତାଙ୍କୁ ବହୁତ ଦିନ ଧରିକି ସେଥିରେ ରଖାଯାଇଥିଲା ଗୋଟିଏ ଜାଗାରେ। ତ ଏଇ ବେକୋସ୍ର ଅର୍ଥ କ'ଣ ପିଲାମାନେ ନା ଫ୍ରିଜିଆ ଭାଷାରେ ଫ୍ରିଜିଆ ମାନେ ରୁଟିକୁ ବେକୋସ୍ ବୋଲି କହନ୍ତି। ତେବେ ଏଇ ଗୋଟିଏ ଶବ୍ଦରୁ ତ ଭାଷାର ଉତ୍ପତ୍ତି ହୋଇନପାରେ, ତେଣୁ ପୁଣି ଗବେଷଣା ଚାଲିଲା। ତ ଭାଷାର ଉତ୍ପତ୍ତିକୁ ନେଇକି ଆମେ ବିଭିନ୍ନ ସିଦ୍ଧାନ୍ତ ଅନୁସାରେ ତାକୁ ବୁଝିପାରିବା ଯେ ପ୍ରଥମ ସିଦ୍ଧାନ୍ତ ଆମେ ଦେଖିବା ଦୈବୀ ଉତ୍ପତ୍ତି ସିଦ୍ଧାନ୍ତ। ଦୈବୀ ଉତ୍ପତ୍ତି ସିଦ୍ଧାନ୍ତ କ'ଣ ନା ସବୁ ଭାଷା ଭଳି ବା ପୃଥିବୀର ସବୁ ପଦାର୍ଥ ଭଳି ଭାଷା ମଧ୍ୟ ଭଗବାନଙ୍କ ଦ୍ୱାରା ସୃଷ୍ଟ ବୋଲି ବୁଝାଯାଏ ଏଇ ଦୈବୀ ସିଦ୍ଧାନ୍ତ ଅନୁସାରେ। ତ ଆଉ କ'ଣ କ'ଣ ୟାର ସଂଜ୍ଞା ଦେଇପାରିବା ଆମେ ନା ଆଉ କ'ଣ କ'ଣ ୟାର ଆମେ ମୂଳ କଥା ଜାଣିପାରିବା ଆଉ କେଉଁ କେଉଁ ତଥ୍ୟରୁ ନା ମିଶରୀୟମାନେ ସେମାନଙ୍କର ପବିତ୍ର ଗ୍ରନ୍ଥକୁ ଦ୍ୱନ୍ତ୍ର ଅର୍ଥାତ୍ ଦେବ ଭାଷା ବୋଲି କହନ୍ତି। ଦେବତାଙ୍କ ଭାଷା ହିଁ ମନୁଷ୍ୟର ଭାଷା ବୋଲି ହୋମର ବି ସ୍ୱୀକାର କରନ୍ତି। ହିବ୍ରୁ ଭାଷା ଭଗବାନଙ୍କ ଦ୍ୱାରା ସୃଷ୍ଟ ବୋଲି କ୍ୟାଥୋଲିକମାନଙ୍କ ଧାରଣା। ବୌଦ୍ଧମାନେ କହନ୍ତି ବିଶ୍ୱର ମୂଳ ଭାଷା ପାଲି, ଏହା ବୁଦ୍ଧଙ୍କ ଦ୍ୱାରା ସୃଷ୍ଟି। ହେରୋକ୍ଲିଟସଙ୍କ ଧାରଣା ଶବ୍ଦ ଆକାଶରୁ ସ୍ୱାଭାବିକ ଭାବରେ ସୃଷ୍ଟ, ମନୁଷ୍ୟ ଦ୍ୱାରା ନୁହେଁ। ହେରୋକ୍ଲିଟସ୍ ମଧ୍ୟ ଏଇ କଥା କହିଲେ। ଆଉ ସମସ୍ତ ପଦାର୍ଥ ଭଳି ଭାଷା ବି ପ୍ରକୃତିଦତ୍ତ, ଏକଥା ପ୍ଲାଟୋ ମଧ୍ୟ କହିଦେଲେ। ତ ଏଇ ଯେଉଁ ତଥ୍ୟ ଆମେ ପାଇଲେ, ଆମକୁ ଯେଉଁ ଏଇସବୁ ତଥ୍ୟ ମିଳିଲା ମେଞ୍ଚାଏ, ଏଥିରୁ ଆମେ କ'ଣ ବୁଝିବା ନା ବିଭିନ୍ନ ପ୍ରଫେସର ମାନେ ଯେହେତୁ ଏସବୁ ତଥ୍ୟ ଦେଇଛନ୍ତି, ଆମେ ଏଥିରୁ ଏଇଆ ବୁଝିବା ଯେ ପୃଥିବୀର ସବୁ ପଦାର୍ଥ ଭଳି ଭାଷା ମଧ୍ୟ ଭଗବାନଙ୍କ ଦ୍ୱାରା ସୃଷ୍ଟ। ଏଇଟା ଦୈବୀ ସିଦ୍ଧାନ୍ତ ମତ ଦିଏ। ତେବେ ଦୈବୀ ସିଦ୍ଧାନ୍ତକୁ ଛାଡ଼ିଦେଲେ ଆହୁରି ଅନେକ ସିଦ୍ଧାନ୍ତ ଅଛି, ତାକୁ ଗୋଟେ ଗୋଟେ କରି ଆମେ ଆଲୋଚନା କରିବା। ପ୍ରଥମ ସିଦ୍ଧାନ୍ତ ହେଉଛି ଧାତୁ ସିଦ୍ଧାନ୍ତ। ଧାତୁ ସିଦ୍ଧାନ୍ତ ବା ଅନୁସରଣ ସିଦ୍ଧାନ୍ତ ବୁଝି ହେଉଛି। ତ ଏଥିରେ ମୂଳ ତତ୍ତ୍ୱ କ'ଣ ରହିଛି ଦେଖନ୍ତୁ। ଏହି ସିଦ୍ଧାନ୍ତର ମୂଳ ପ୍ରସ୍ତାବକ ହେଉଛନ୍ତି ଦାର୍ଶନିକ ପ୍ଲାଟୋ। ପ୍ଲାଟୋ ଯିଏ କହୁଥିଲେ ପୂର୍ବରୁ ସମସ୍ତ ପଦାର୍ଥ ଭଳି ଭାଷା ବି ପ୍ରକୃତି ପ୍ରଦତ୍ତ, ସେଇ ପ୍ଲାଟୋ ଗୋଟିଏ ସଂଜ୍ଞା ବାହାର କଲେ ବା ଗୋଟିଏ ଆମର ସିଦ୍ଧାନ୍ତ ବାହାର କଲେ ଯେ ଧାତୁ ସିଦ୍ଧାନ୍ତ, ପ୍ଲାଟୋଙ୍କର ଧାତୁ ସିଦ୍ଧାନ୍ତ ବା ଅନୁସରଣ ସିଦ୍ଧାନ୍ତ। ଠିକ୍ ଅଛି। ମାତ୍ର ଜର୍ମାନ ପ୍ରଫେସର ହେସ୍ ଏହାର ସ୍ପଷ୍ଟ ରୂପ ପ୍ରଦାନ କରିଥିଲେ। ଧାତୁ ସିଦ୍ଧାନ୍ତ ବା ଅନୁସରଣ ସିଦ୍ଧାନ୍ତର ମୂଳ ପ୍ରସ୍ତାବ କିଏ ଦେଲେ? ପ୍ଲାଟୋ। କିନ୍ତୁ ତାକୁ ସ୍ପଷ୍ଟ କଲେ ବା ସମସ୍ତ ଲୋକଲୋଚନକୁ ଆସିଲେ, ସେ ତଥ୍ୟକୁ ସ୍ପଷ୍ଟ ଭାବରେ ପ୍ରକାଶ କଲେ କିଏ ନା ଜର୍ମାନ ପ୍ରଫେସର ହେସ୍। ଏକଥା ସମସ୍ତେ ମନେ ରଖିବାକୁ ଚେଷ୍ଟା କରିବେ। ତ ଦ୍ୱିତୀୟ ପଏଣ୍ଟ ଆସିବ ଧାତୁ ସିଦ୍ଧାନ୍ତର। ମାକ୍ସ ମୁଲାର ପ୍ରଥମେ ଏହାକୁ ପ୍ରତିଷ୍ଠା କଲେ ଆଉ ପରେ ନିରର୍ଥକ କହି ତ୍ୟାଗ କଲେ। ମାକ୍ସ ମୁଲାର ମଧ୍ୟ ଏହି ଧାତୁ ସିଦ୍ଧାନ୍ତକୁ ପ୍ରତିଷ୍ଠା କରିଥିଲେ ପ୍ରଥମେ। ସେ ଏହାକୁ ପ୍ରଥମେ ପ୍ରତିଷ୍ଠା କଲେ ଆଉ ପରେ ନିରର୍ଥକ କହିକି ଛାଡ଼ିଦେଲେ। ମନେ ରହୁଛି ତ? ଏହି ସଂଜ୍ଞା ଅନୁସାରେ, ଏଇ ଯେଉଁ ଧାତୁ ସିଦ୍ଧାନ୍ତ ବା ଅନୁସରଣ ସିଦ୍ଧାନ୍ତ ଅନୁସାରେ ଭାଷା କେମିତି ସୃଷ୍ଟି ହେଲା, ମନେ ରଖନ୍ତୁ ଯେ ଏହି ସଂଜ୍ଞା ଅନୁସାରେ ଶବ୍ଦରେ ଥାଏ ଉତ୍ତେଜନା, ଶବ୍ଦରେ ଥାଏ ଉତ୍ତେଜନା। ଧ୍ୱନି ଉତ୍ପନ୍ନ ହୁଏ କୌଣସି ବସ୍ତୁକୁ ଆଘାତ କଲେ। ଶବ୍ଦରେ ତ ଉତ୍ତେଜନା ଥାଏ, ଧ୍ୱନି କେମିତି ଉତ୍ପନ୍ନ ହୁଏ ନା କୌଣସି ବସ୍ତୁକୁ ଆଘାତ କଲେ। ଗୋଟିଏ ନିର୍ଦ୍ଦିଷ୍ଟ ଧ୍ୱନିରୁ ବସ୍ତୁର ରୂପ ଜାଣି ହୁଏ। ଯେମିତି ଆମେ ଟିଣଟାକୁ ପିଟିଲେ ଟଣ ଟଣ କରିବା, ଆମେ ଜାଣିପାରିବା ଏଇଟା ଟିଣଟା ବାଡ଼ା ହେଉଛି। ସେଭଳି ଗୋଟିଏ ନିର୍ଦ୍ଦିଷ୍ଟ ଧ୍ୱନିରୁ ଆମେ ବସ୍ତୁର ରୂପ ଜାଣିପାରୁ। ଏଣୁ ଧ୍ୱନିରୁ ବସ୍ତୁକୁ ଜାଣିବା ଏବଂ ଗୋଟିଏ ନାମ ଦେବା ପଛରେ ଧ୍ୱନିର ଗୁଣ ଅନୁରଣାତ୍ମକ ରୀତି କାର୍ଯ୍ୟ କରେ। କ'ଣ କାର୍ଯ୍ୟ କରେ ନା ଧ୍ୱନିର ଅନୁରଣାତ୍ମକ ରୀତି କାର୍ଯ୍ୟ କରେ। ତ ଏହି ସିଦ୍ଧାନ୍ତ ଅନୁସାରେ ଭିନ୍ନ ଭିନ୍ନ ଭାଷା ପରିବାର ମଧ୍ୟରେ ଅସଂଖ୍ୟ ଧାତୁ ରହିଥିଲା। ଏଇ ଯେଉଁ ଆମର ଧାତୁ ସିଦ୍ଧାନ୍ତ କହୁଛି ଯେ ଭିନ୍ନ ଭିନ୍ନ ଭାଷା ପରିବାର ମଧ୍ୟରେ ଅସଂଖ୍ୟ ଧାତୁ ରହିଥିଲା। ଶବ୍ଦ ଓ କ୍ରିୟା ସୃଷ୍ଟିର ମୂଳ ବୀଜ ହେଉଛି ଏଇ ଧାତୁ। ଶବ୍ଦ ଆଉ କ୍ରିୟା ସୃଷ୍ଟି କାହା ଦ୍ୱାରା ସମ୍ଭବ ହେଇଛି ନା ଏଇ ଧାତୁ ଦ୍ୱାରା। କିଏ କହୁଛନ୍ତି ଏ କଥା? ଆମର ଜର୍ମାନ ପ୍ରଫେସର ହେସ୍। କାରଣ ସେ ହିଁ ସ୍ପଷ୍ଟ କରିଥିଲେ କଥାଟାକୁ, ପ୍ଲାଟୋ ତ ଖାଲି ବାହାର କରିଦେଇଥିଲେ। ତ କ'ଣ ହେଲା ନା ଅନୁରଣାତ୍ମକ ରୀତି କାର୍ଯ୍ୟ କରେ ଆଉ ଭିନ୍ନ ଭିନ୍ନ ଭାଷା ପରିବାର ମଧ୍ୟରେ ଅସଂଖ୍ୟ ଧାତୁ ରହିଥିଲା। ଶବ୍ଦ କ୍ରିୟା ସୃଷ୍ଟିର ମୂଳ ବୀଜ ହେଉଛି ଏହି ଧାତୁ। ଏହି ଶବ୍ଦ ପଦ ଆଉ ପଦ ବାକ୍ୟର ଆଧାର। ଏ ଯେଉଁ ଶବ୍ଦଟା ପଦ, ଆଉ ପଦ କେଉଁଥିରେ ଆଧାର ନା ବାକ୍ୟରେ। ପଦ ପଦ ମିଶିକି ବାକ୍ୟ ହେଉଛି। ତ ବାକ୍ୟ ହେଉଛି ଭାଷାର ଆଧାର। ସେ ବାକ୍ୟଟା କାହାର ଆଧାର ନା ଭାଷାର। ଏହିପରି ଭାଷାର ମୂଳ ବୀଜ ଧାତୁ ଅଟେ। କାଳକ୍ରମେ ଏହି ଧାତୁ ଗୁଡ଼ିକ ଲୋପ ପାଇ 400ରୁ 500 ମଧ୍ୟରେ ସଙ୍କୁଚିତ ହୋଇଅଛି। ଏଇ ଧାତୁ ସିଦ୍ଧାନ୍ତର ସଂଜ୍ଞା ହେଉଛି ଏତିକି। ତ ମାକ୍ସ ମୁଲାର ଧାତୁକୁ ଧାତୁର ଅନୁରଣନରୁ ସୃଷ୍ଟି ବୋଲି ବିଶ୍ୱାସ କରୁଥିଲେ। ମାକ୍ସ ମୁଲାର ଏଇ କଥା କହୁଥିଲେ, ଧାତୁର ଅନୁରଣନର ସୃଷ୍ଟି ବୋଲି ବିଶ୍ୱାସ କରୁଥିଲେ। ଆଉ ଗୋଟେ ସିଦ୍ଧାନ୍ତ ହେଉଛି ଡିଙ୍ଗଡଙ୍ଗ ସିଦ୍ଧାନ୍ତ। ଡିଙ୍ଗଡଙ୍ଗର ଅର୍ଥ ହେଉଛି ଘଣ୍ଟାର ଅନୁରଣନ। ଏଇ ଧାତୁ ସିଦ୍ଧାନ୍ତ ସହିତ ଏଇ ଡିଙ୍ଗଡଙ୍ଗ ସିଦ୍ଧାନ୍ତ ମଧ୍ୟ ସଂଯୋଗ କରାଯାଇପାରିବ, ଏଇ ଡିଙ୍ଗଡଙ୍ଗ ସିଦ୍ଧାନ୍ତକୁ ଧାତୁ ସିଦ୍ଧାନ୍ତ ସହିତ। ଠିକ୍ ଅଛି, ତାର ମଧ୍ୟ ତା ସହିତ ସାମଞ୍ଜସ୍ୟ ଅଛି। ତ ଡିଙ୍ଗଡଙ୍ଗ ସିଦ୍ଧାନ୍ତ ଅନୁସାରେ ଡିଙ୍ଗଡଙ୍ଗର ଅର୍ଥ ହେଉଛି ଘଣ୍ଟାର ଅନୁରଣନ। ଏହା ମଧ୍ୟ ଭ୍ରମାତ୍ମକ, କାରଣ ଆଦିମ ମାନବ ଧାତୁର ବ୍ୟବହାର ଜାଣିଥିଲା କି ନାହିଁ ତାହା ସନ୍ଦେହମୂଳକ। ଠିକ୍ କଥା। ଡିଙ୍ଗଡଙ୍ଗ ସିଦ୍ଧାନ୍ତ କ'ଣ କୁହେ ନା ଘଣ୍ଟାର ଅନୁରଣନ। ଡିଙ୍ଗଡଙ୍ଗର ଅର୍ଥ ହେଉଛି ଘଣ୍ଟାର ଅନୁରଣନ। ତେଣୁ ଅନୁରଣନରୁ ଆମର ଭାଷା, ଶବ୍ଦ ଆଉ ଧାତୁ ଏସବୁ ସୃଷ୍ଟି ହେଇଛି ବୋଲି ବିଶ୍ୱାସ ଯେଉଁ କରୁଥିଲେ ମାକ୍ସ ମୁଲାର ଘରିକା, ତ ସେଇ ଡିଙ୍ଗଡଙ୍ଗ ସିଦ୍ଧାନ୍ତରୁ ଏ କଥା ତ ମନେ ପଡ଼େ ବା ଏକଥା ଆମକୁ ଜଣାଯାଏ ଯେ ଯଦି ବି ଏଇ ଧାତୁର ଅନୁରଣନରୁ ଭାଷା ସୃଷ୍ଟି, ଆଦିମ ମାନବ ତ କଥା କହି ଶିଖିଥିଲା। ଆଦିମ ମାନବ କ'ଣ ଧାତୁର ବ୍ୟବହାର ଶିଖିଥିଲା କି ନାଇଁ? ଆମେ ଜାଣୁ, ଇତିହାସରୁ ଆମେ ପଢ଼ୁ ଯେ ଆଦିମ ମାନବ ସମସ୍ତ ଧାତୁର ବ୍ୟବହାର ଶିଖିନଥିଲା। ତେବେ ଏତେ ସାରା ସିଏ ଯେଉଁ ଆମର ଧ୍ୱନି ଆଣିଲା କେଉଁଠୁ? ତେଣୁ ଏ ସଂଜ୍ଞା ନିରର୍ଥକ। ଆମେ ସେକେଣ୍ଡ ସଂଜ୍ଞାକୁ ଯିବା, ସଂକେତ ସିଦ୍ଧାନ୍ତ ବା ନିର୍ଣ୍ଣୟ ସିଦ୍ଧାନ୍ତ ବା ସ୍ୱୀକାର ସିଦ୍ଧାନ୍ତ। ଏହି ସିଦ୍ଧାନ୍ତକୁ କିଏ ଦେଇଛନ୍ତି ନା ଏହି ସିଦ୍ଧାନ୍ତକୁ ଫ୍ରାନ୍ସର ପ୍ରସିଦ୍ଧ ବିଦ୍ୱାନ ରୁଷୋ ପ୍ରତିପାଦନ କରିଥିଲେ। ତାକୁ ପ୍ଲାଟୋ କହିଲେ, ୟାକୁ କହିଲେ ରୁଷୋ। ଏମାନେ ସବୁ କେଉଁ ବିଜ୍ଞାନୀ? ରାଜନୀତି ବିଜ୍ଞାନୀ ନାଇଁ? ତ ସଂକେତ ସିଦ୍ଧାନ୍ତ କିଏ ଦେଲେ?
ପିଲାମାନେ ମନେ ରଖିବ, ରୁଷୋ ଦେଲେ। ତ ରୁଷୋଙ୍କ ସିଦ୍ଧାନ୍ତ ଅନୁସାରେ, ଏ ସଂକେତ ସିଦ୍ଧାନ୍ତର ସଂଜ୍ଞା ମନେ ରଖନ୍ତୁ। ରୁଷୋଙ୍କ ସିଦ୍ଧାନ୍ତ ଅନୁସାରେ ମାନବ ପ୍ରାରମ୍ଭରେ ହସ୍ତର ସଂକେତ ଦ୍ୱାରା ଭାବ ଆଦାନ ପ୍ରଦାନ କରୁଥିଲା, ଅର୍ଥାତ୍ ଠାରାଠାରି ହେଉଥିଲା। କିନ୍ତୁ ଯେତେବେଳେ ସେ ଅନୁଭବ କଲା କି କେବଳ ହସ୍ତର ସଂକେତ ଭାବ ପ୍ରକାଶରେ ସମ୍ପୂର୍ଣ୍ଣ ସହାୟକ ନୁହେଁ, ସେତେବେଳେ ସେମାନେ ଏକତ୍ର ହୋଇ କେତେକ ଧ୍ୱନିକୁ ସଂକେତ ରୂପେ ସ୍ୱୀକାର କରିଥିଲେ। କେତେକ ଧ୍ୱନିକୁ ସମ୍ପୂର୍ଣ୍ଣ ମାନେ ସଂକେତ ରୂପରେ ସ୍ୱୀକାର କରିଥିଲେ ଆଉ ସେଇ ଧ୍ୱନି ସଂକେତ ପରେ ଶବ୍ଦ ସଂକେତ ରୂପେ ପରିଣତ ହେଲା। ଏକଥା କିଏ କହିଲେ ନା ରୁଷୋ କହିଲେ। ଇଏ କି ଥିଓରି ପିଲାମାନେ? ସଂକେତ ସିଦ୍ଧାନ୍ତ। ଠିକ୍ ଅଛି। ଆଉ ଗୋଟେ ସିଦ୍ଧାନ୍ତ ମନେ ରଖନ୍ତୁ, ଇଙ୍ଗିତ ସିଦ୍ଧାନ୍ତ। ଇଙ୍ଗିତ ସିଦ୍ଧାନ୍ତ କିଏ ଦେଇଥିଲେ ନା ଏହି ସିଦ୍ଧାନ୍ତର ଉଦ୍ଭାବକ ପାଲିନେସିଆନ ଭାଷା ବିଦ୍ୱାନ ଡକ୍ଟର ରାୟ। ଇଙ୍ଗିତ ସିଦ୍ଧାନ୍ତର ଉଦ୍ଭାବକ ହେଉଛନ୍ତି ଡକ୍ଟର ରାୟ। ସେ ଏହାକୁ ଡାରୱିନଙ୍କ ଛଅଟି ଅସମ୍ବନ୍ଧ ଭାଷାର ତୁଳନାତ୍ମକ ଅଧ୍ୟୟନର ଆଧାର ଉପରେ ପ୍ରାମାଣିତ କରିଥିଲେ। ଡାରୱିନଙ୍କ ସେ ଯେଉଁ ସମ୍ବନ୍ଧ ଉପରେ ଆଧାରିତ କରିଥିଲେ। ରିଚାର୍ଡସନ୍ 1930ରେ ଏହାକୁ ପୁନଃ ବିଚାର କରି ତାଙ୍କର ଗ୍ରନ୍ଥ ହ୍ୟୁମାନ୍ ସ୍ପିଚ୍ରେ ଏହାକୁ ମୌଖିକ ଇଙ୍ଗିତ ସିଦ୍ଧାନ୍ତ ନାମ ଦେଇଥିଲେ। କିଏ? ରିଚାର୍ଡ। 1930ରେ ଗ୍ରନ୍ଥ ହେଉଛି ହ୍ୟୁମାନ୍ ସ୍ପିଚ୍। କ'ଣ ନାଁ ଦେଇଥିଲେ ନା ମୌଖିକ ଇଙ୍ଗିତ ସିଦ୍ଧାନ୍ତ। ଇଙ୍ଗିତ ସିଦ୍ଧାନ୍ତ କାହାର ନା ଡକ୍ଟର ରାୟଙ୍କର, ପାଲିନେସିଆନ ଭାଷା ବିଦ୍ୱାନ ଡକ୍ଟର ରାୟ। ତ ଆଉ କ'ଣ ରହିଛି ଏଇ ସିଦ୍ଧାନ୍ତର ତଥ୍ୟ ନା ଆଇସଲ୍ୟାଣ୍ଡର ଭାଷାବିତ୍ ଆଲେକ୍ଜାଣ୍ଡାର ଜୋହାନସନ୍ ଏହାକୁ କେତୋଟି ସୋପାନରେ ବିଚାର କରିଥିଲେ। ଏ ଯେଉଁ ଇଙ୍ଗିତ ସିଦ୍ଧାନ୍ତ, ତାକୁ ଆଇସଲ୍ୟାଣ୍ଡର ଭାଷାବିତ୍ ଆଲେକ୍ଜାଣ୍ଡାର ଜୋହାନସନ୍ କେତୋଟି ସୋପାନରେ ବିଚାର କରିଥିଲେ। ତ ପ୍ରଥମ ସୋପାନ ଆସୁଛି ଭାବ ପ୍ରକାଶମୂଳକ ସୋପାନ, ଆଉ ଗୋଟେ ହେଉଛି ଅନୁକରଣମୂଳକ ସୋପାନ, ଆଉ ଗୋଟେ ହେଉଛି ଅଙ୍ଗ ଇଙ୍ଗିତମୂଳକ ସୋପାନ। ଏହାକୁ ଜୋହାନସନ୍ ଅଜ୍ଞାତସାର ଅନୁକରଣ ବୋଲି କହନ୍ତି। ଆଉ ଗୋଟେ କ'ଣ ନା ସୂକ୍ଷ୍ମ ଭାବ ପ୍ରକାଶମୂଳକ ସୋପାନ, ଆଉ ଗୋଟେ ହେଉଛି ଧ୍ୱନ୍ୟନୁକରଣ ସିଦ୍ଧାନ୍ତ, ଅର୍ଥାତ୍ ଧ୍ୱନି ଅନୁକରଣ ସିଦ୍ଧାନ୍ତ। ଏହି ସୋପାନ ସହିତ ତାକୁ ଆଲୋଚନା କରିଥିଲେ ଆମର ଆଇସଲ୍ୟାଣ୍ଡର ଭାଷାବିତ୍ ଆଲେକ୍ଜାଣ୍ଡାର। ଆଉ ୟା ବିଷୟରେ ସମାଲୋଚନା ମନେ ରଖନ୍ତୁ ମାକ୍ସ ମୁଲାର। ମାକ୍ସ ମୁଲାର କିଏ? ମାକ୍ସ ମୁଲାର ସେଇ ଧାତୁ ସଂକେତ, ଧାତୁର ଯେଉଁ ସଂକେତ ଦିଆଯାଇଥିଲା ବା ଅନୁସରଣ ସିଦ୍ଧାନ୍ତ, ଧାତୁ ସିଦ୍ଧାନ୍ତ ବା ଅନୁସରଣ ସିଦ୍ଧାନ୍ତ, ତାର ଭାଷାବିତ୍ ବା ତାର ଉଦ୍ଭାବକ, ଆବିଷ୍କାରକ ବା ପ୍ରଚାରକ ଯାହା କହିପାର, ସେ ମାକ୍ସ ମୁଲାର ଏଇ ଯେଉଁ ଇଙ୍ଗିତ ସିଦ୍ଧାନ୍ତକୁ ବୌ ଥିଓରି ବା କୁକୁରର ଗର୍ଜନ କହି ଉପହାସ କରିଛନ୍ତି। ମାକ୍ସ ମୁଲାର ଇଙ୍ଗିତ ସିଦ୍ଧାନ୍ତ, ଡକ୍ଟର ରାୟଙ୍କର ଇଙ୍ଗିତ ସିଦ୍ଧାନ୍ତକୁ ବୌ ଥିଓରି ବା କୁକୁର ଗର୍ଜନ ବୋଲି ଉପହାସ କରିଛନ୍ତି ଡକ୍ଟର ରାୟଙ୍କର ଥିଓରିକୁ। ମନେ ରହିଲା। ଆଉ ଗୋଟେ ଆମେ ସିଦ୍ଧାନ୍ତ ମନେ ରଖିବା ଏଇଠି, ଅନୁରଣନ ବା ଅନୁକରଣମୂଳକ ସିଦ୍ଧାନ୍ତ। ଅନୁସରଣ ଗଲା, ଆସିଲା ଅନୁରଣନ। ଏହି ସିଦ୍ଧାନ୍ତର ସଂଜ୍ଞା ମନେ ରଖନ୍ତୁ, ପତ ପତ ଧ୍ୱନି କରି ପଲ୍ଲବ ପଡ଼େ ବୋଲି ସଂସ୍କୃତରେ ଏହାର ନାମ ପତ୍ର। ପତ ପତ ଧ୍ୱନି କରି ପଲ୍ଲବ ପଡ଼େ ବୋଲି ସଂସ୍କୃତରେ ଏହାର ନାମ ପତ୍ର। ତ ଏଇ ଅନୁରଣନ ସିଦ୍ଧାନ୍ତର କହିବା କଥା ହେଉଛି, ଯେମିତି ସାଉଣ୍ଡ ବା ଧ୍ୱନିରୁ ହିଁ ଭାଷାର ସୃଷ୍ଟି, ଅର୍ଥାତ୍ ଏଇସବୁ ଭାଷା ଆମେ ଯାହା କହୁଛେ ଏଗୁଡ଼ା ଏଇଭଳି କିଛିଟା ଧ୍ୱନିରୁ ସୃଷ୍ଟି ବା ଅନୁରଣନରୁ ସୃଷ୍ଟି, ଯାହାକୁ ଆମେ ଅନୁକରଣ କରିଛେ। ଅନୁରଣନ, ଅନୁକରଣମୂଳକ ସିଦ୍ଧାନ୍ତ ଏଇଆ ସଂଜ୍ଞା ଦିଏ। ଆଉ ଗୋଟେ ସଂଜ୍ଞା ମନେ ରଖନ୍ତୁ, ଭାବାବେଗ ସିଦ୍ଧାନ୍ତ। ଏହି ସିଦ୍ଧାନ୍ତର ସନ୍ଧାନକାରୀ ହେଉଛନ୍ତି କାଡଲିଫ। ଭାବାବେଗ ସିଦ୍ଧାନ୍ତ କାହାର ନା କାଡଲିଫଙ୍କର। ଏହି ସିଦ୍ଧାନ୍ତ ଅନୁସାରେ ମନୁଷ୍ୟ ଭାବ ପ୍ରଧାନ ଥିବାରୁ ଭାବବଶତଃ ତା ମୁଖରୁ ଆହ୍ଲାଦ, ବିଷାଦ ଆଦି ଚିହ୍ନର ସ୍ୱତଃ ଭାଷାର ସୃଷ୍ଟି। ଭାବାବେଗ ସିଦ୍ଧାନ୍ତ କାଡଲିଫଙ୍କର କ'ଣ ଏଇ ସିଦ୍ଧାନ୍ତର ସଂଜ୍ଞା ନା ମନୁଷ୍ୟ ହେଉଛି ଭାବ ପ୍ରଧାନ, ମନୁଷ୍ୟ ଭାବ ପ୍ରଧାନ, ତ ଭାବବଶତଃ ତା ମୁଖରେ ଯେଉଁ ହସ, ଖୁସି, ବିଷାଦ ଯାହା ସବୁ ଆସେ ସେଇ ଚିହ୍ନରୁ ଭାଷାର ସୃଷ୍ଟି। ଭାବାବେଗ ସିଦ୍ଧାନ୍ତ ଏହା ବିଶ୍ୱାସ କରେ। ଆଉ ଗୋଟେ ସିଦ୍ଧାନ୍ତ ଅଛି ପିଲାମାନେ ମନେ ରଖିବେ, ଅପନୋଦନ ଧ୍ୱନି ସିଦ୍ଧାନ୍ତ, ୟୋହିହୋ ଥିଓରି, ଅପନୋଦନ ଧ୍ୱନି ସିଦ୍ଧାନ୍ତ। ଏଇ ଇଂଲିଶ ୱାର୍ଡ଼ଟା ମନେ ରଖ, ଏଗୁଡ଼ା ମଜାଦାର ଅଛି। ୟୋହିହୋ ଥିଓରି, ସେ ଯେମିତି ବୌ ଥିଓରି ଆମର କାରତି ଡକ୍ଟର ରାୟଙ୍କର ଯେଉଁ ସଂଜ୍ଞା ଇଙ୍ଗିତ ସିଦ୍ଧାନ୍ତକୁ ମାକ୍ସ ମୁଲାର ସମାଲୋଚନା କରିକି କହିଲେ ଯେ ବୋଉ ଥିଓରି ବୋଲି। ସେ ଗୋଟେ ମଜାଦାର ହେଇଛି, କୁକୁରର ଗର୍ଜନ। ଇଏ ବି ସେଭଳି ଅପନଦନ ଧ୍ୱନି ସିଦ୍ଧାନ୍ତ, ୟୋ ହି ହୋ ଥିଓରି। ଏ ଥିଓରି କାହାର ନା ଏ ଥିଓରି ହେଉଛନ୍ତି ଭାଷାବିତ୍ ନୟେର ଏହି ସିଦ୍ଧାନ୍ତର ଜନ୍ମଦାତା। ଏହି ସିଦ୍ଧାନ୍ତ ଅନୁସାରେ କର୍ମ କଲାବେଳେ ସ୍ୱତଃ ଉତ୍ପନ୍ନ ଶବ୍ଦରୁ ଭାଷା ସୃଷ୍ଟି। ଯେମିତି ଗାଈ ବଗାଳିଆଟିଏ ବା ଗାଈ ଗଉଡ଼, ସିଏ ଗାଈ ଚରଉଛି, ଗାଈକୁ ସେ ଖେଦିବା ପାଇଁ ବା ଘଉଡ଼େଇବା ପାଇଁ ହାଇ, ଛୁଇ ଇତ୍ୟାଦି ଶବ୍ଦର ବ୍ୟବହାର କରୁଛି। ତ ସେଇ ସବୁ ଶବ୍ଦରୁ ଭାଷାର ସୃଷ୍ଟି। ଏକଥା କିଏ କହିଲେ ନା ଅପନଦନ ଧ୍ୱନି ସିଦ୍ଧାନ୍ତ ବା ୟୋହିହୋ ଥିଓରିର ଜନ୍ମଦାତା ନୟେର। କିନ୍ତୁ କେବେ ହେଲେ ତୁମେ ବିଶ୍ୱାସ କରିପାରିବ କି କେବଳ ଏଇ କେତେ ଗୁଡ଼ିଏ ଯେଉଁ ଶବ୍ଦ, ଏଇ କେତେ ଗୁଡ଼ିଏ ଧ୍ୱନିରୁ ଭାଷାର ସୃଷ୍ଟି ହେଇପାରେ? ନା, କେବେ ନୁହେଁ। ତେବେ ଏ ସଂଜ୍ଞାକୁ ଆମେ ଛାଡ଼ିବା। ତାପରେ ଆମେ ଯିବା ଅନ୍ୟ ଏକ ସଂଜ୍ଞାକୁ, ସେ ହେଉଛି ଟାଟା ସିଦ୍ଧାନ୍ତ। ଟାଟା ସିଦ୍ଧାନ୍ତ କ'ଣ ନା ପ୍ରାଚୀନ କାଳରେ ଆଦିମାନବ କାର୍ଯ୍ୟ କରୁଥିବା କାଳରେ ଉଚ୍ଚାରଣକ୍ଷମ ଅବୟବମାନେ କାର୍ଯ୍ୟକ୍ଷମ ଅବୟବମାନଙ୍କର ଗତିକୁ ଅନୁସରଣ କରିଥିଲେ ଏବଂ ଏହି ଅନୁକରଣରେ କିଛି ଧ୍ୱନି ସଂଯୁକ୍ତ ହେବାରୁ ଭାଷା ସୃଷ୍ଟି ବୋଲି ଟାଟା ସିଦ୍ଧାନ୍ତ ଗ୍ରହଣ କରେ। କ'ଣ ଟାଟା ସିଦ୍ଧାନ୍ତ କ'ଣ ଗ୍ରହଣ କରେ ନା ଗୋଟେ ଲୋକ କାମ କରୁଛି, ସେ ଥକିଗଲା, ଉଃ ଏଇଭଳି ଉଚ୍ଚାରଣ। ତ ଏଇଭଳି ଭାବରେ କିଛିଟା ମାନେ ସେଇ କଥା ପୁଣି ଆସିବ। ଗାଈଆଳ, ଗାଈ ଗଉଡ଼ ଗାଈ ଚରଉଛି, ତ ସେ ଗାଈକୁ ଖେଦିବା ପାଇଁ ହାଇ, ଛୁଇ, ଧି, ଧା ଯାହା ବି ଉଚ୍ଚାରଣ କଲା, ସେଇଥିରେ କିଛିଟା ଧ୍ୱନି ସଂଯୁକ୍ତ କରିକି ଭାଷା ସୃଷ୍ଟି ହେଇଛି ବୋଲି ଟାଟା ସିଦ୍ଧାନ୍ତ ଗ୍ରହଣ କରେ। ତେବେ ଆମେ ଏହା ଗ୍ରହଣ କରିପାରିବା ନାହିଁ, ଏହା ବି ସଂକ୍ଷିପ୍ତ। ତେବେ ଆମେ ଗ୍ରହଣ କରୁ କି ନ କରୁ, ଏକଥାକୁ ଆପଣମାନେ ମନେ ରଖନ୍ତୁ। ସମ୍ପୂର୍ଣ୍ଣ ଥିଓରି, ସବୁ ଥିଓରିକୁ ମନେ ରଖିବାକୁ ପଡ଼ିବ, କାରଣ କେଉଁଟା ବି ପଚାରି ଦେଇପାରେ। ତା ପରବର୍ତ୍ତୀ ଥିଓରି ମନେ ରଖନ୍ତୁ, ସଙ୍ଗୀତ ସିଦ୍ଧାନ୍ତ। ସଙ୍ଗୀତ ସିଦ୍ଧାନ୍ତ କ'ଣ ନା ସିଙ୍ଗସଙ୍ଗ ଥିଓରି। ପାରୁଇନ୍ ଓ ସ୍ପେନ୍ସରଙ୍କ ମତରେ ଭାଷାର ଉତ୍ପତ୍ତି ଆଦିମାନବର ସଙ୍ଗୀତରୁ ହୋଇଛି। ପାରୁଇନ୍ କହିଲେ ଯେ ଭାଷାର ଉତ୍ପତ୍ତି ଆଦିମାନବର ସଙ୍ଗୀତରୁ। ଜେସ୍ପରସନ୍ କୁହନ୍ତି ଭାଷାର ସୃଷ୍ଟି କ୍ରୀଡ଼ାରୁ। ଜେସ୍ପରସନ୍ କୁହନ୍ତି ଭାଷା ଖେଳୁ ଖେଳୁ ସୃଷ୍ଟି ହେଇଛି। ଠିକ୍ ସେଇଭଳି ଏଇ ସିଦ୍ଧାନ୍ତ ଅନୁସାରେ, ଏ ଯେଉଁ ଆମର ସିଙ୍ଗସଙ୍ଗ ଥିଓରି, ଏହି ସିଦ୍ଧାନ୍ତ ଅନୁସାରେ ଉଚ୍ଚାରଣକ୍ଷମ ଅବୟବମାନେ ଅବଲୀଳା କ୍ରମେ କ୍ରୀଡ଼ା କରିବାରୁ ତାହା ସଙ୍ଗୀତରେ ପରିଣତ ହେଲା। ଅବଲୀଳା କ୍ରମେ ଖେଳିବାରୁ ତାହା ସଙ୍ଗୀତରେ ପରିଣତ ହେଲା। ପ୍ରେମ ଓ ଦୁଃଖ ଆଦି ଅବସରରେ ମଣିଷର ସ୍ୱରତନ୍ତ୍ରୀ ସ୍ପନ୍ଦିତ ହୋଇ ପ୍ରଥମେ ଏଥିରୁ ଅର୍ଥହୀନ ଅକ୍ଷର ସୃଷ୍ଟି ହେଲା। ପରେ ବିଶେଷ ପରିସ୍ଥିତିରେ ତାହା ଅର୍ଥାନ୍ୱିତ ହୋଇ ଭାଷା ସୃଷ୍ଟି କରିଥାଏ। ଇଏ ଟିକେ ଠିକ୍ ଭଳି ଲାଗୁଛି। ତେବେ ଆମେ ଆଗକୁ ଯିବା, ଆଉ କ'ଣ ଥିଓରି ଅଛି ଦେଖିବା। ତାପରେ ଆସିଲା ପ୍ରେମ ସିଦ୍ଧାନ୍ତ। ପ୍ରେମ ସିଦ୍ଧାନ୍ତ, ୟାକୁ ବି ମନେ ରଖ, ସବୁ ମଜାଦାର ଥିଓରି ପିଲାମାନେ। ଓ ଓ ଥିଓରି, ପ୍ରେମ ସିଦ୍ଧାନ୍ତ, ଓ ଓ ଥିଓରି। ପ୍ରଫେସର ହଡସନ୍ ଏଇ ମତବାଦର ଉଦ୍ଭାବକ। ପ୍ରେମ ସିଦ୍ଧାନ୍ତର ଉଦ୍ଭାବକ କିଏ ନା ପ୍ରଫେସର ହଡସନ୍। ପ୍ରେମାବେଗ ସହ ଭାଷାର ସମ୍ପର୍କ ସିଦ୍ଧାନ୍ତ କରି ହଡସନଙ୍କ ଶିଷ୍ୟଗଣ ଏହାର ନାମକରଣ କରିଥିଲେ। ପ୍ରେମାବେଗ ସହ ଭାଷାର ସମ୍ପର୍କ ସିଦ୍ଧାନ୍ତ କରି ହଡସନଙ୍କ ଶିଷ୍ୟଗଣ ଏହି ସିଦ୍ଧାନ୍ତର ନାମକରଣ କରିଥିଲେ। ତ ପ୍ରେମ ସିଦ୍ଧାନ୍ତ ଆଉ ଇଙ୍ଗିତ ସିଦ୍ଧାନ୍ତ ମଧ୍ୟରେ ଅନେକ ସାମଞ୍ଜସ୍ୟ ରହିଛି। ଇଙ୍ଗିତ ସିଦ୍ଧାନ୍ତ କାହାର ପିଲାମାନେ ମନେ ରହିଛି ନା ନାହିଁ? ଡକ୍ଟର ରାୟ। ଡକ୍ଟର ରାୟଙ୍କର ଯେଉଁ ଇଙ୍ଗିତ ସିଦ୍ଧାନ୍ତ, ତା ସହିତ ପ୍ରେମ ସିଦ୍ଧାନ୍ତର ସାମଞ୍ଜସ୍ୟ ରହିଛି। ତାପରେ ଆମେ ଆଉ ଗୋଟେ ସିଦ୍ଧାନ୍ତ ଦେଖିବା, ସମ୍ପର୍କ ସିଦ୍ଧାନ୍ତ। କ'ଣ ସମ୍ପର୍କ ସିଦ୍ଧାନ୍ତ କହିଲା ନା ମନୋବିଜ୍ଞାନୀ ରେ ବେଜ୍, ରେ ବେଜ୍, ଏଇଟା ନାଁଟା ରେ ବେଜ୍ ନୁହେଁ, ରେ ବେଜ୍ ଗୋଟିଏ ନାଁ। ସମ୍ପର୍କ ସିଦ୍ଧାନ୍ତର ଉଦ୍ଭାବକ ହେଉଛନ୍ତି ରେ ବେଜ୍। ତ ସମ୍ପର୍କର ବୃଦ୍ଧିରେ ସ୍ପର୍ଶର ବୃଦ୍ଧି ହେଲା। ତାଙ୍କର ସଂଜ୍ଞା ଦେଖ, ସମ୍ପର୍କର ବୃଦ୍ଧିରେ ସ୍ପର୍ଶର ବୃଦ୍ଧି ହେଲା ଏବଂ ଏହାଦ୍ୱାରା ସ୍ୱତଃ ଶବ୍ଦ ଉଚ୍ଚାରିତ ହେବାରୁ ସେଥିରେ କୃତ୍ରିମତା ମିଶି ଭାଷାର ସୃଷ୍ଟି ବୋଲି ଏହି ସିଦ୍ଧାନ୍ତ ସ୍ୱୀକାର କରେ। କ'ଣ କରେ ନା ସମ୍ପର୍କର ବୃଦ୍ଧିରେ ସ୍ପର୍ଶର ବୃଦ୍ଧି ହେଲା। ସମ୍ପର୍କ ଯେତେବେଳେ ବଢ଼ି ବଢ଼ି ଚାଲିଲା, ଭାଇ, ବନ୍ଧୁ, କୁଟୁମ୍ବ, ସାଙ୍ଗସାଥି, ସମ୍ପର୍କୀୟ ଯିଏ ଯିଏ ବି ହେଲେ, ସ୍ପର୍ଶର ବୃଦ୍ଧି ହେଲା, ମାନେ ଛୁଆଁ ଛୁଇଁ ଚାଲିଲା। ତାଙ୍କର ସିଦ୍ଧାନ୍ତ ଦେଖ, ସମ୍ପର୍କ ସିଦ୍ଧାନ୍ତ। ତ ସେଇଥିରୁ ଯେଉଁ ଧ୍ୱନି ଉତ୍ପନ୍ନ ହେଲା, ସେଥିରେ କୃତ୍ରିମତା ମିଶି ଭାଷାର ସୃଷ୍ଟି। ଏକଥା କିଏ କହିଲେ? ରେ ବେଜ୍ କହିଲେ। ଆଉ କ'ଣ ଥିଓରି ଅଛି ନା ସମନ୍ୱିତ ସିଦ୍ଧାନ୍ତ। ଏଇ ସମନ୍ୱିତ ସିଦ୍ଧାନ୍ତକୁ ଟିକେ ମନେ ରଖିବ ଭଲ ଭାବରେ। ସମନ୍ୱିତ ସିଦ୍ଧାନ୍ତ କ'ଣ ନା ବିଶିଷ୍ଟ ଭାଷା ବିଜ୍ଞାନୀ ହେନେରୀ ସୁଇଟ୍ ସମନ୍ୱିତ ସିଦ୍ଧାନ୍ତର ଜନ୍ମଦାତା। ସୁଇଟ୍ଙ୍କ ମତରେ ଭାଷା ପ୍ରାରମ୍ଭିକ ରୂପରେ ଦୁଇଟି ଉପରେ ଆଧାରିତ ଥିଲା। ପ୍ରାରମ୍ଭିକ ରୂପରେ ଭାଷା ଦୁଇଟି ଉପରେ ଆଧାରିତ ଥିଲା ସୁଇଟ୍ଙ୍କ ମତରେ। କ'ଣ କ'ଣ ନା ଭାବ ସଂକେତ ବା ଇଙ୍ଗିତ, ଆଉ ଗୋଟେ ହେଉଛି ଧ୍ୱନି ସମବାୟ। ଗୋଟେ ହେଉଛି ଭାବ ସଂକେତ ବା ଇଙ୍ଗିତ, ଆଉ ଗୋଟେ ହେଉଛି ଧ୍ୱନି ସମବାୟ। ଧ୍ୱନି ସମବାୟ ଆଧାରରେ ଶବ୍ଦ ବୃଦ୍ଧି ଘଟିଲା। ଏହା ତିନି ଗୋଟି ଧାରାରେ ହେଲା, ଯଥା ଅନୁକରଣମୂଳକ, ଭାବାବେଗମୂଳକ, ପ୍ରତୀକାତ୍ମକ। ଏଇ ସିଦ୍ଧାନ୍ତକୁ ଟିକେ ମନେ ରଖିବ, କାରଣ ଏଇଟା ଇମ୍ପୋର୍ଟାଣ୍ଟ ସିଦ୍ଧାନ୍ତ। ତ ଭାଷାର ପ୍ରାରମ୍ଭିକ ରୂପ ଦୁଇଟା ଉପରେ ଆଧାରିତ ଥିଲା। କିଏ କହିଲେ? ହେନେରୀ ସୁଇଟ୍। ପ୍ରଥମଟା କ'ଣ ନା ଭାବ ସଂକେତ ବା ଇଙ୍ଗିତ, ଯେଉଁ ଠାରାଠାରି କଥା। ଆଉ ଗୋଟେ କ'ଣ? ଧ୍ୱନି ସମବାୟ। ଧ୍ୱନି ସମବାୟରୁ ଆମର ଶବ୍ଦ ସୃଷ୍ଟି ହେଲା। ଭାବ ସଂକେତରୁ କ'ଣ ଧ୍ୱନି ସୃଷ୍ଟି ହେଲା। ତ ଧ୍ୱନି ସମବାୟରୁ ଆମର ଶବ୍ଦ ସୃଷ୍ଟି ହେଲା। ଏଇଟା ତିନିଟା ପ୍ରକାର ବା ତିନିଟା ଆଧାରରେ ସୃଷ୍ଟି ହେଲା ଶବ୍ଦ। କେମିତି ନା ଅନୁକରଣ। ଯେମିତି ଅନୁକରଣ କ'ଣ ନା ପତ ପତ ଧ୍ୱନି କରି ପଲ୍ଲବ ପଡ଼େ ବୋଲି ସଂସ୍କୃତରେ ତାର ନାମ ପତ୍ର। ଏଭଳି ଅନୁକରଣରୁ ସୃଷ୍ଟି ହେଲା। ଆଉ ଗୋଟେ କେମିତି ସୃଷ୍ଟି ହେଲା? ଭାବାବେଗରୁ। ଭାବାବେଗରୁ କେମିତି ସୃଷ୍ଟି ହେଲା? ଓହ, ଦୁଃଖ ସମୟରେ କିମ୍ବା ଆବାକ ସମୟରେ ଯେଉଁ ଶବ୍ଦ ସୃଷ୍ଟି ହୁଏ, କିମ୍ବା ହସ ସମୟରେ ଯେଉଁ ହା ହା ଶବ୍ଦ ସୃଷ୍ଟି ହୁଏ, ଏସବୁ ଭାବାବେଗମୂଳକ ସିଦ୍ଧାନ୍ତ। ଦୁଃଖ ସମୟରେ କ୍ରନ୍ଦନ। ଆଉ ଗୋଟେ ହେଉଛି ପ୍ରତୀକାତ୍ମକ। ପ୍ରତୀକାତ୍ମକ, ପ୍ରତୀକମୂଳକ ଧ୍ୱନି ଯେଉଁ, ସେଥିରୁ ଶବ୍ଦର ସୃଷ୍ଟି। ଏକଥା ହେନେରୀ ସୁଇଟ୍। ୟାକୁ ଟିକେ ମନେ ରଖିବ, କାରଣ ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ଥିଓରି। ଆଉ ଗୋଟେ ଆସିଲା ତାପରେ ସିଦ୍ଧାନ୍ତ ହେଉଛି ପ୍ରତୀକ ସିଦ୍ଧାନ୍ତ। ଏହା ହେନେରୀ ସୁଇଟ୍ଙ୍କ ସମନ୍ୱିତ ସିଦ୍ଧାନ୍ତର ତୃତୀୟ ଭାଗ ହେଉଛି ପ୍ରତୀକ ସିଦ୍ଧାନ୍ତ। ତାଙ୍କ ମତରେ ବିଭିନ୍ନ ସମ୍ବନ୍ଧରୁ ଜାତ ଶବ୍ଦ ଏକ ନିର୍ଦ୍ଦିଷ୍ଟ ଅର୍ଥରେ ପ୍ରତୀକ ହୋଇଛି, ଏଥିରୁ ଭାଷା ସୃଷ୍ଟି। ପ୍ରତୀକ ସିଦ୍ଧାନ୍ତ ହେନେରୀ ସୁଇଟ୍ ଯେଉଁ ତାଙ୍କର କହିଲେ ଭାଷା ସୃଷ୍ଟି ହେଇଛି, ଶବ୍ଦ ସୃଷ୍ଟି ହେବାର ତିନିଟା ପ୍ରକ୍ରିୟା, ପ୍ରତୀକାତ୍ମକ ଗୋଟେ, ସେଇ ପ୍ରତୀକାତ୍ମକରୁ ଏଇ ପ୍ରତୀକ ସିଦ୍ଧାନ୍ତର ସୃଷ୍ଟି। ମନେ ରଖନ୍ତୁ, ଏଇଟା ବି ହେନେରୀ ସୁଇଟ୍ଙ୍କର। ଆଉ ଗୋଟେ ଆସିଲା ସଂଜ୍ଞା ଆମର ପ୍ରତିବିମ୍ବ ସିଦ୍ଧାନ୍ତ। ପ୍ରତିବିମ୍ବ ସିଦ୍ଧାନ୍ତ କାହାର ନା ସଂସ୍ଥାପକ ଭର୍ତ୍ତୃହରିଙ୍କର। ପ୍ରତିବିମ୍ବ ସିଦ୍ଧାନ୍ତର ଅନ୍ୟ ନାମ ହେଉଛି ପ୍ରତିମା ସିଦ୍ଧାନ୍ତ। ଏହାକୁ ବ୍ୟାଖ୍ୟା କରିଛନ୍ତି ଆଧୁନିକ ମନସ୍ତତ୍ତ୍ୱବିତ୍ ସେଗେଲ। ଏକୁ ବାହାର କଲେ କିଏ? ଭର୍ତ୍ତୃହରି ପ୍ରତିବିମ୍ବ ସିଦ୍ଧାନ୍ତକୁ, କିନ୍ତୁ ବ୍ୟାଖ୍ୟା କଲେ ମନସ୍ତତ୍ତ୍ୱବିତ୍ ସେଗେଲ। ତ ଏହି ସିଦ୍ଧାନ୍ତ ଅନୁସାରେ ମନୁଷ୍ୟ କୌଣସି କଳାତ୍ମକ କାର୍ଯ୍ୟ କରିବାକୁ ବ୍ୟାକୁଳିତ ହେବା ଭଳି ଭାଷା ମଧ୍ୟ ସେଇ ବ୍ୟାକୁଳତାରୁ ସୃଷ୍ଟି। ବ୍ୟାକୁଳତାରୁ ଭାଷା ସୃଷ୍ଟି, ଏଇଟା ପ୍ରତିବିମ୍ବ ସିଦ୍ଧାନ୍ତ ଗ୍ରହଣ କରେ। ଆଉ ଗୋଟିଏ ଶେଷ ସିଦ୍ଧାନ୍ତ ମନେ ରଖନ୍ତୁ, ବିବର୍ତ୍ତନ ସିଦ୍ଧାନ୍ତ ବା ସାମାଜିକ ଅନୁବଦ୍ଧ ସିଦ୍ଧାନ୍ତ। ଏ କଥା କାର ନା ଏହି ସିଦ୍ଧାନ୍ତ ଅନୁସାରେ ମନୁଷ୍ୟର ବିକାଶ ସହ ବିଭିନ୍ନ ଉପାୟ ଦ୍ୱାରା ଭାଷା ସୃଷ୍ଟି। ଭାଷାବିତ୍ ରୁଷୋ ଏହି ସିଦ୍ଧାନ୍ତର ପ୍ରତିପାଦକ। ସେ ପ୍ରଥମେ ଯେଉଁ ଦେଇଥିଲେ ଆମର କେଉଁ ସିଦ୍ଧାନ୍ତ ଦେଇଥିଲେ ପିଲାମାନେ? ସଂକେତ ସିଦ୍ଧାନ୍ତ ଦେଇଥିଲେ। ତ ସେଇ ସଂକେତ ସିଦ୍ଧାନ୍ତ ଦେବା ପରେ ସେ ଆଉ ଗୋଟିଏ ସିଦ୍ଧାନ୍ତ ଦେଇଛନ୍ତି ରୁଷୋ, କ'ଣ ନା ବିବର୍ତ୍ତନ ସିଦ୍ଧାନ୍ତ ବା ସାମାଜିକ ଅନୁବଦ୍ଧ ସିଦ୍ଧାନ୍ତ। ତ ଏଇ ସିଦ୍ଧାନ୍ତ ଅନୁସାରେ ମନୁଷ୍ୟର ବିକାଶ ସହ ବିଭିନ୍ନ ଉପାୟ ଦ୍ୱାରା ଭାଷା ସୃଷ୍ଟି। ଶେଷରେ ସେ ଥକିଗଲେ ପିଲାମାନେ, ଶେଷରେ ଥକି ଯାଇକି ଲାଷ୍ଟରେ କହିଦେଲେ ଯେ ବିଭିନ୍ନ ଉପାୟ ଦ୍ୱାରା ଭାଷା ସୃଷ୍ଟି। ଏକଥା ରୁଷୋ କହିଲେ। ତ ଏହା ଅନ୍ୟ ସିଦ୍ଧାନ୍ତ ଅପେକ୍ଷା ସୁଚିନ୍ତିତ ମନେ ହୁଏ, କାରଣ ସେ କଥା ସେ ଥକି ଯାଇକି କହିଛନ୍ତି ଶେଷରେ ଯେ ମନୁଷ୍ୟ ଯେମିତି ବିକାଶ ହେଲା, ମନୁଷ୍ୟର ଜୀବନ ଧାରାରେ ବିକାଶ ହେଲା, ମନୁଷ୍ୟର ବିକାଶ ହେଲା, ସିଏ ଜଙ୍ଗଲରୁ ଆସିକି ମାନେ ପଶୁପକ୍ଷୀ ଶିକାରରୁ ଆସିକି ଚାଷବାସ ପ୍ରତି ଲାଗି ପଡ଼ିଲେ, ପାହାଡ଼ ଉପରେ ରହୁଥିଲେ ପାହାଡ଼ର ତଳ ଭାଗରେ ରହିଲେ ଇତ୍ୟାଦି ଯେଉଁ ହେଲା ତାଙ୍କର କ୍ରମ ବିକାଶ, ସେଇ କ୍ରମ ବିକାଶରୁ ବିଭିନ୍ନ ଉପାୟ ଦ୍ୱାରା ଭାଷା ସୃଷ୍ଟି। ଏକଥା କିଏ କହିଲେ ନା ରୁଷୋ। ଏହି ସିଦ୍ଧାନ୍ତ ହେଉଛି ଅନ୍ୟ ସିଦ୍ଧାନ୍ତ ଅପେକ୍ଷା ସୁଚିନ୍ତିତ। ତ ମନେ ରହିଲା ଏତେ ସବୁ ସିଦ୍ଧାନ୍ତ ଅତି ସର୍ଟରେ। ୟାକୁ ଯଦି ବହିରେ ପଢ଼ିବ ତେବେ ଥିବ 30-40ଟା ପେଜ୍ କି 50ଟା ପେଜ୍ ନିହାତି ଦେଇଥିବ ବିସ୍ତୃତ ଆକାରରେ। ତେବେ ଆଶା କରୁଛି ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିଥିବ। ବହୁତ ଲମ୍ବା ହେଇଯାଇଛି ଭିଡ଼ିଓ, ଆଉ ବେଶୀ କିଛି କହୁନାହିଁ। ଯଦି ଭିଡ଼ିଓ ଭଲ ଲାଗିଛି ତେବେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ନିହାତି ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ପାଇପାରିବେ ଏତେ ସୁନ୍ଦର ତଥ୍ୟରାଜି। ତ ରହୁଛି ପିଲାମାନେ, ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।